ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ରାଜନଗରରେ ପୁଣି ଜଣକୁ ଟାଣିନେଲା କୁମ୍ଭୀର। ମଇଁଷି ଚରାଉଥିବା ବେଳେ ଟାଣିନେଲା କୁମ୍ଭୀର। ଯୁବକ ଜଣକ ହେଉଛନ୍ତି ରାଜପୁର ଗାଁର ଭାସ୍କର ରାଉତ। 2 ମାସ ଭିତରେ ଚାରି ଜଣଙ୍କ ଜୀବନ ନେଲାଣି କୁମ୍ଭୀର। ଆମ ସହ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ରଥ। ସରୋଜ, କଣ କହିବେ, ଯୋଉ ବାରମ୍ବାର କୁମ୍ଭୀର ସବୁ କାହିଁକି ନା ଯୋଉ ମୃତ୍ୟୁ ମୁଖକୁ ଗଲେଣି, ତ କଣ କହିବେ ସରୋଜ ରଥ?
ଦେଖନ୍ତୁ ସାମେଶ୍ୱରୀ, ଯଦି କହିବା କୁମ୍ଭୀର ମଣିଷ ଲଢେଇ ଗତ ଆଜିର ନୁହେଁ, ବହୁ ଦିନରୁ ଏଭଳି ଲଢେଇ ଜାରି ଆସିଛି। କେତେବେଳେ କୁମ୍ଭୀରର ହାତରେ ମଣିଷ ଶିକାର ହୋଇଛି, ଅନ୍ୟ କେତେବେଳେ କୁମ୍ଭୀର ହାତରୁ ବର୍ତ୍ତି ଯାଇଛନ୍ତି ଅନେକ କିଛି ଲୋକ। ତେବେ ଗତ କିଛି ଦିନ ଘଟଣା ଯଦି କହିବା, କିଛି ଦିନ ଭିତରେ ଚାରୋଟି ଜୀବନ ଗଲାଣି କେନ୍ଦ୍ରାପଡ଼ା ଅଞ୍ଚଳ ଯଦି କହିପାରିବା। ପ୍ରଥମେ ଯଦି ନିମପୁର ଘଟଣା କହିବା ବା ପରେ ସେଇ ରାଜନଗର କଥା କହିବା ଏବଂ ତାପରେ ଅଳପୁଆ କଥା ଏବଂ ବରୀ ଆଉ ମୁଣ୍ଡୁଳି କଥା କହିବା, ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି କୁମ୍ଭୀର ଶିକାରରେ ମଣିଷ ଜୀବନ ଯାଇଛି। ତେବେ ଏଇ ସମୟରେ କାହିଁକି କୁମ୍ଭୀର ପ୍ରଜନନ, ଯେହେତୁ କୁମ୍ଭୀର ପ୍ରଜନନ ଋତୁ ସମୟ, ଏଇ ସମୟରେ କୁମ୍ଭୀର ମାନେ ହିଂସ୍ର ହେଇଥାନ୍ତି ଏବଂ ସେ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଣିଷମାନଙ୍କୁ ବା ଅନ୍ୟ ଜୀବଜନ୍ତୁ ଯିଏ ତାଙ୍କ ପାଖରେ ରୁହେ ସେ ତାଙ୍କୁ ଆକ୍ରମଣ କରିଥାନ୍ତି ଏବଂ ପାଣି ଭିତରକୁ ଟାଣି ନିଅନ୍ତି। ଆଜିର କଥା ଯଦି କହିବା ସାମେଶ୍ୱରୀ, ତାହେଲେ ଆଜି ଘଟଣା ହେଉଛି ଯେ ବ୍ରାହ୍ମଣୀ ନଦୀ କୂଳରେ ଯେ ଭାସ୍କର ରାଉତ ଯିଏ ଅଛନ୍ତି, ରାଜନଗର ଅଞ୍ଚଳ ଭାସ୍କର ରାଉତ ରାଜପୁର ଗାଁର ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରଉଥିଲେ ଏବଂ ଟିକେ ନିଜର ବେହୁସାର କଥା କହିପାରିବା, ନିଜର ଅନ୍ୟମନସ୍କ କଥା କହିପାରିବା, ଯେତେବେଳେ ନଦୀ କୂଳରେ ସେ ମଇଁଷି ଚରଉଥିଲେ ସେଇ ସମୟରେ କୁମ୍ଭୀର ଟାଣି ନେଇଥିବା ଲୋକେ ଅଭିଯୋଗ କରୁଛନ୍ତି। ତ ବର୍ତ୍ତମାନ ସ୍ତରରେ ଲୋକମାନେ ଖୋଜାଖୋଜି କରୁଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକ ବା ପାଖରେ ପହଞ୍ଚନ୍ତି, ଅଗ୍ନିଶମ ବାହିନୀ ପହଞ୍ଚନ୍ତି, ନଦୀ ଭିତରେ ଖୋଜାଖୋଜି କରୁଛନ୍ତି, ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ବା ଯଦି କହିବା ପୂର୍ବ ଘଟଣା ଯଦି ଆଲୋଚନା କରିବା, ଯେତେବେଳେ ନିମପୁର କଥା କହିବା, ନିମପୁର ଅଞ୍ଚଳ ହଉ ବା ବରୀ ଅଞ୍ଚଳ ହଉ, ଯଦି କଥା ଆଲୋଚନା କରିବା, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି କୁମ୍ଭୀର ଶିକାର ପ୍ରତି ଲୋକେ ଏକ ଭୟଭୀତ ହେଲେଣି। କାରଣ ଗତ 2 ଦିନ ତଳେ ପେଣ୍ଠାରେ କୁମ୍ଭୀର ରାସ୍ତାରେ ବୁଲିବା ଘଟଣା ହଉ ବା ପାଣିରେ ଭାସିବା ଘଟଣା ହଉ, ଏ ଘଟଣାକୁ ସହଜରେ ଲୋକେ ଗ୍ରହଣ କରିପାରୁନାହାନ୍ତି। କାରଣ କୁମ୍ଭୀର ଏକ ପ୍ରକାର ହିଂସ୍ର ଭଳି ବ୍ୟବହାର କରିଛନ୍ତି ବର୍ତ୍ତମାନ ସମୟରେ ଯଦି କଥା କହିବେ, କାରଣ ବାରମ୍ବାର ଅଘଟଣ ଘଟୁଛି, ବାରମ୍ବାର କୁମ୍ଭୀର ଶିକାରରେ ମଣିଷ ଜୀବନ ଯାଉଛି। ତେଣୁ ଏ ଦିଗରେ ପ୍ରଶାସନ ଆଉ ଟିକେ ସଚେତନତା କରାଇବାର ଆବଶ୍ୟକତା ରହିଛି। କାରଣ ପ୍ରଶାସନ ସଚେତନତା କରାଇଲେ ଲୋକେ କୁମ୍ଭୀର ମୁହଁରୁ ବଞ୍ଚି ପାରିବେ। ସାମେଶ୍ୱରୀ।
ସରୋଜ, ଆମେ ପଚାରିବାକୁ ଚାହିଁବୁ କି ବର୍ତ୍ତମାନ କଣ ଅପଡେଟ୍ ରହିଛି ଆଉ ପ୍ରଶାସନ ଏଥିରେ କଣ ମାନେ ସହଯୋଗ କରୁଛି, କଣ ମାନେ ଆକ୍ସନ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିଭଳି ଭାବେ ଭାସ୍କରଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି ସୂଚନା ମିଳିପାରି ନାହିଁ ବା ଭାସ୍କରଙ୍କ ମୃତଦେହ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଯେ ହଠାତ୍ କୁମ୍ଭୀର ତାଙ୍କୁ ଝାମ୍ପ ମାରିଥିଲା, ନଦୀକୁ ସେ ମଇଁଷି ଚରାଉଥିବା ବେଳେ ଝାମ୍ପ ମାରିଥିଲା ଏବଂ ଏ ପର୍ଯ୍ୟନ୍ତ କୌଣସି ଭାସ୍କରଙ୍କର ଏପର୍ଯ୍ୟନ୍ତ ମୃତାହତ ଶରୀର ଏ ପର୍ଯ୍ୟନ୍ତ ଠାବ କରିନାହିଁ ବନ ବିଭାଗ କଥା କହିବା ବା ଅଗ୍ନିଶମ ବାହିନୀ ବିଭାଗ କଥା କହିବା।
ଆମ ସହ ବର୍ତ୍ତମାନ ଥିଲେ ସରୋଜ ରଥ। ତା ମୁଁ ଧନ୍ୟବାଦ ଜଣାଇବି ସରୋଜକୁ କି ଧନ୍ୟବାଦ ଆପଣଙ୍କର ବିଶେଷ ସୂଚନା ପାଇଁ କି। ଆପଣ ବର୍ତ୍ତମାନ ଶୁଣୁଥିଲେ କିଭଳି ଭାବରେ ଭାସ୍କରଙ୍କୁ କୁମ୍ଭୀର ଟାଣି ନେଇଛି ଆଉ ଏବେ ବି ସହିତ ଅଗ୍ନିଶମ ବାହିନୀଙ୍କର ଜାରି ରହିଛି ପ୍ରୟାସ କି ଭାସ୍କରଙ୍କୁ ବଞ୍ଚେଇବା ପାଇଁ।